ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଲୋ, ଇଏ କ'ଣ ଚାଲିଛି ଲୋ?
ଆଲୋ, ଏଇ ମୁଣ୍ଡରେ ବା ବୁଢ଼ୀ ଆଣି ବସା ଭଳିଆ କରିଛି। 3, 4, 5 ଦିନ ହେଲା ଧୋଇଥିଲା।
ନାଇଁ, କିଏ 5 ଦିନ ହେଲା ଧୋଇକି କିଏ ମୁଣ୍ଡ କୁଣ୍ଡାଏନି, ମୁଁ ସେଇ କଥାଟା ଭାବୁଛି। ମାନେ ଏମିତି କରିଛି କିଏ?
ସେଇ କରିଛି।
ତା ଉପରେ ଆଉ ଥରେ ଧୁଆ ହେଇଛି।
ଆଉ ଥରେ ଆଜି ଫେରେ ଧୁଆ ହେଇଛି।
ସେ କେବେ ବି ସେ ଧୋଇଲା ବେଳେ କୁଣ୍ଡେଇଥିଲେ ହେଇଥାନ୍ତା। ସେ ଧୋଇଲା ବେଳେ ଯଦି କୁଣ୍ଡେଇଥାନ୍ତା, ହେଇଥାନ୍ତା।
ହେଇଥାନ୍ତା।
ସେ ଏବେ ଫିଟିବନି ପୁରା, ବହୁତ କଷ୍ଟ ହେବ, ଚୁଟି ସବୁ ଛିଡ଼ିଯିବ ଏବେ।
ଛିଣ୍ଡିଯିବ ବା, ସେ ଅବସ୍ଥା ଅଛି। ସେ ଯେମିତି ବୁଢ଼ୀ ଆଣି ବସା କରେ, ସେଇଭଳିଆ ସବୁ ହେଇଛି। ସେ ଘର ଫେରେ କେମିତି ହେଇଛି ଦେଖୁନୁ।
ତା ଜଟ ପଡ଼ିଯାଇଛି ବା, ପୁରା ମୋଟା ଜଟ।
ତା ପାନିଆରେ କୁଣ୍ଡେଇଥିଲେ ଏତେବେଳୁ ସବୁ ଚୂଳ ଯାଇସାରନ୍ତାନି।
ଏତେ ଚୂଳ ଗଲାଣି।
ମୁଁ ତାକୁ ହାତରେ
ବହୁତ କଷ୍ଟ ବା। ମୁଁ ଜାଣିଥିଲି ଯେ ଛୁଆ ହେବା ଟାଇମରେ ଏମିତି ହେଇଥିଲା। ମେଡ଼ିକାଲରେ ପଡ଼ି ପଡ଼ି ପୁରା ଜଟା ହେଇଥିଲା।
ମୁଁ ଏଇ ତାକୁ ମୁଁ କହିଲି, ହାତରେ ତ ଇଏ ହବ, ଇଏ କେବେ ପାନିଆରେ କେବେ ହବନି। ଚୂଳର ଅବସ୍ଥା ନାହିଁ ନା।
କ'ଣ ଆଉ କହିବ?
ହାତରେ ମୋର ବା ପାନିଆ, ହାତରେ ମୋର ପାନିଆ ହେଇ ହଉ ଦେଖିଲୁ।
ଫିଟିଗଲା।
ଖୋଲିଲା ବା।
ଦେଖିଆ। ହଁ ଲୋ, ଫିଟି ଯାଇଛି ନା? ଜଣେ ଫିଟେଇ ଦେଲେ ସାଙ୍ଗେ ସାଙ୍ଗେ ଫିଟିବ। ନିଜେ ସବୁ ଚୁଟି ଉପୁଡ଼ି ଯାଇଥାନ୍ତା।
ହେଇଗଲା ମା।
ଆଉ କିଛି ନାହିଁ, ସବୁ ପୁରା ଯେମିତି ଇଏ ହେଇଗଲା। ଆମେ ଏଇକ୍ଷଣି ସବୁ ଚୂଳ ଛିଣ୍ଡିଥାନ୍ତା। ସେ ଗୁଡ଼ି ଆଣି ବସା ଭଳିଆ ବା ଏଡ଼େଟେ ହେଇଛି, ହେଲା ଭଳିଆ ହେଇଥିଲା ଲୋ ବୁଲୁ ବୁଲୁ। ଆହୁରି ସେ ପାନିଆରେ ଏଇକ୍ଷଣି ସବୁ ବାହାରିଥାନ୍ତା ଯା। ଏଇ ଯୋଉ ଟେକିକି ମୁଣ୍ଡ କୁଣ୍ଡଉଛ, ସେ ମଥା ପୁରା ଉପରକୁ ବାହାରିଯିବ। ସାଇଲିଂ ଦଉଛି ଚୂଳ। ୟା ଚୂଳ ବହୁତ ଭଉରିଆ ଚୂଳ।
ବହୁତ ଘରେ କାଟିଦେଲେ ବୋଲେ ଆହୁରି ହେଇଥାନ୍ତା। କେତେ କାଟି ଦେଇଥିଲ ବୋଲି ନା, ଏବେ ତ ବଢ଼ିଲାଣି।
ଚୂଳ ରଖିବା କଥା ନୁହେଁ।
ଏତିକି ଠିକ ନା?
ନିଜେ କରିପାରିବନି ବା, କୁଣ୍ଡେଇ ପାରିବ ନା।
ସାଦା।
ଆଉ 5 ଟିକିଆ।
ଖଜୁରୀ ବେଣୀ।
5 ଟିକିଆ କିଏ କରିବ ଲୋ? ମତେ ଆସିବ ନା, ସେ 2 ଘଣ୍ଟା ଲାଗିବ ଆଉ।
ସେ ଖଜୁରୀ, ଇଏ ଗୋଟେ ଖଜୁରୀ ବେଣୀ କରନ୍ତି ବା, ତମେ ଗୋଟେ କର। ମୁଁ ସେଟା କରିପାରିବିନି, ବହୁତ ଇଚ୍ଛା।
ମୋର
ମୁଁ କଲା ମାନେ ଚୁଟି ପୁରା ପତି ଇଏ ହେଇଯିବ।
ଯୋଉ ଟାଇମ୍ ଲାଗେ।
ସିଧା ଯୋଉ ହେଇନି, ପୁରା କଲି ହେଇଯିବ, ସେଇପାଇଁ ମୁଁ କରୁନି।
ମୁଁ ଏକା ବି କରିଦେ।
5 ଟିକିଆ।
ହଁ, ମମି ଭଲ ବେଣୀ ପାରିଛି ଆଉ ଚୁଟିଟା ଭଲ ଭଲ ଲାଗୁଛି। ଆମ ଚୁଟି କୁଆଡ଼େ ବେଣୀ ହିଁ ଦେଖାଯିବନି, ଏତେ ପତଳା।
ତୁମର ନଈ ନା କଣ ମେଣ୍ଢା ଚୂଳ ତାର ଅଛି।
ହଁ, ତାଙ୍କର ଭଲ ଚୂଳ।
ମିଲିର ଅଛି।
ତାର ଭଲ ଚୂଳ ବା, ବହୁତ ମୋଟା, ସେ ପାରନ୍ତି ନା ଯତ୍ନ ନେଇ।
ତାର ଯତ୍ନ ନାହିଁ ଚୂଳରେ।
ମୁଁ ଦେଖିଛି ପ୍ରାୟ ଯେଉଁମାନେ ବଡ଼ ଚୁଟି, ସେ ଯତ୍ନ ନେବେନି ତ ଜମା। ଆଉ ଜମା ନଥିବ, ଖାଲି ଥାଇ କହି।
ଏଗୁଡ଼ା କଣ କରିବୁ କଣ ଲୋ?
ସେମିତି ଥାଉ, ସେମିତି ଥାଉ।
ଆଁ?
ହଁ, ସେମିତି ଥାଉ।
ଝଡ଼ିଗଲା ମୋର କେତେ ବାଳ।
ଠିକ।
କେତେ ଦେଖେନି, ସେତେବେଳୁ ମମି ପାଖରେ ଆଇଥିଲେ, ଅଧା ଚୂଳ ଝଡ଼ି।
କଣ?
ଗୋଟେ ବାହାରିଛି ତ, ଗୋଟେ ସର୍ଟସ୍ ବାହାରିନି ଏବେ ଗୋଟେ, ଇଏ कितने का? ସେ କଣ ଏତେ रुपए। ଅ ଦେଖିଛୁ ସେଇଟା?
ଓ ଓ ଓ। ଆଉ ଶୁଣ, ରାତି ରୋଷେଇ କଲଣି?
ରାତି ରୋଷେଇ?
ଆଉ?
ଆରେ ଦେଖିବା ପରେ ମୋ କଳା ଫଳା ଟିକେ ଦେଖ ତ, ଆଖିରେ କମ ସେ କମ ଭଲ ଅଛି ସବୁ।
ମ୍ୟାଗି କରୁଛ? ଇଏ କଣ ବଇଛି?
ମ୍ୟାଗିଟା ଟିକେ ନ ଖାଇଲେ
ଇଏ କଣ ଭାତ ବସେଇଲଣି? ଆଜି କଣ ଭାତ ହବ?
ଆଜି ଭାତ ଖିଆ ହବ ରାତିରେ।
ଭାତ ଖିଆ ହବ।
ବଡ଼ି ଆଳୁ ଆମ୍ବୁଲ ଝୋଳ।
ହଁ, କାହିଁକି ସବୁଦିନ ତ ରୁଟି, ଆଜି କଣ ଭାତ?
ଆଜି ଟିକେ ଖରାବେଳେ ଏତେ ଖାଇ ନଥିଲା ନା।
କି ଚିକେନ ବି ଖାଇନଥିଲ? କାହିଁ ଖାଇନଥିଲ କୁହ, କୁହ, କାହିଁ ଖାଇନଥିଲ ତ କୁହ।
ଇଚ୍ଛା ହେଲାନି, ବେଳେ ଇଚ୍ଛା ହୁଏନି ଚିକେନ ଫିକେନ। ସବୁବେଳେ 3 ଦିନ କଣ୍ଟିନ୍ୟୁ ଆଇଁଷ ହଉଛି, ଇଚ୍ଛା ହବ ସବୁବେଳେ।
ସେଇପାଇଁ ବଢି ଆଳୁ ଆମ୍ବୁଲ ଝୋଳକୁ ଭାତ।
ଆମ୍ବୁଲ ଝୋଳକୁ ଭାତ।
କି ଭାତ? ଉଷୁନା ଭାତ ନା ଅରୁଆ ଭାତ?
ଉଷୁନା ଭାତ ନା।
କି ଭାତ?
ଉଷୁନା ଭାତ।
ଉଷୁନା ଭାତ। ଆଉ କଣ ହବ?
ଅଣ୍ଡା ଆମଲେଟ ଗୋଟେ ଗୋଟେ ଖାଇଦେବ ସାଇଡରେ। ଦେଖ, ଏ ଆସିଥିବ।
ଆଳୁ ନଥିଲା କହିଲ ବାପାକୁ?
ନାଇଁ, ଏଇ ମୁହଁଟା ଯଦି ବହୁତ ଖରାପ ଆସିଥିବ, ଜାଣିଛି।
ପୁରା ଲାଇଟ୍ ବାପା କହିଛି ଆଳୁ କରିଦିଏ, ମାରିଦେବି ତମକୁ ଏଇଟା ଯଦି ଖରାପ ଆସିଥିବ ପୁରା ମାରିଦେବି।
ଏଇ କ'ଣ ମସଲା?
ମ୍ୟାଜିକ୍ ଆସିଥିଲା କୋଉଥିପାଇଁ, ୟୁଜ୍ ହଉଛି କୋଉଥିରେ ଆସିଥିଲା କୋଉ?
ମ୍ୟାଗି ମସଲା ନାଇଁ କି? ମ୍ୟାଜିକ୍ ମସଲା ପକଉଛ, ଏହାର ଟେଷ୍ଟ?
ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ଭେଣ୍ଡି ଭେଣ୍ଡିରେ ପଡ଼େ, ଭେଣ୍ଡି ଜାଣିନ, ମ୍ୟାଗି ମସଲା, ମସଲା ମ୍ୟାଗି ତଡ଼କାରେ ପଡ଼େ। ଏଟା ତଡ଼କା ପାଇଁ ଆସିଥିଲା।
ତମେ ତାକୁ ମ୍ୟାଗିରେ ପକେଇଦେଲ।
ମ୍ୟାଗିରେ ପକେଇଦେଲି।
ଏଇ ଦେଖ ଭାଇ, କେତେ ସମୟରେ ଭାତ ଫୁଟିଗଲା। ପୁଅ ଶୋଇଛି ବୋଧେ।
ଶୋଇଥିଲା, ଉଠଉଛି ମମି ବା। ନ ଖାଇଲେ ରାତିରେ ପୁଣି ଶୋଇବ। ଏମିତି ଗରମ ଗରମ ଭାଇକୁ ଦେଇଛି, ସେ ଖାଇବ।
କ'ଣ କହୁଛ?
ମୁଁ କହିଲି ଗରମ ଗରମଟା ଭାଇକୁ ନେଇ ଦିଅ, ଖାଇଲା ପରେ ଆମେ ସସ୍ ପକେଇବା। ସେ ସସ୍ ଖାଆନ୍ତିନି।
ଓହୋ। ମୁଁ କ'ଣ କାଲ?
ସସ୍ ଖାଆନ୍ତିନି।
ମୁଁ କ'ଣ କାଲ?
ତମେ ସିନା ତମେ ଲୋକକୁ ଶୁଭିବନି ବା, ଲୋକ ପୁଣି ଶୁଣିବେ କି ନାହିଁ?
ହେଇଗଲା। କେତେ ମିନିଟର ମ୍ୟାଗି?
2 ମିନିଟରେ ମ୍ୟାଗି, ସେଇଟା କେବେ ବି ନୁହଁ, 10 ମିନିଟ୍।
ଦେଖ, ୟାର ସବୁବେଳେ ପା କରୁ କରୁ ଆଗେ ଖାଇବ, ତାପରେ କାହାକୁ ଦବ। ଏ ସବରି ସବୁରୁଣି ନା କ'ଣ ସବରି।
ଦେଇଦେ ଭାଇକୁ ଟିକେ ଦେଇକି ଆସ, ଖାଇଲେ ଖାଇଲେ।
ମୁଁ ଯାଏ ଆୟୁଷକୁ ଉଠାଏ, ଶୋଇଛି ବା ଏଯାଏ ଉଠିନି।
ଆୟୁଷ ଖାଇବେ, ଖାଇବ, ଖାଇବ, ଖାଇବା ବେକାର ଇଏ କରିବ, ରାଗ ଫାଗ କର।
10 ମିନିଟର ମ୍ୟାଗି ଲିସା ବନେଇଛନ୍ତି, 10 ମିନିଟର ମ୍ୟାଗି। ଉଠିଲୁ ଏବେ? ଓଇ ନଣ୍ଡୁ, ମୁଣ୍ଡ ଫୁଲି ଯାଇଛି କେମିତି?
ଖଟ ତଳୁ ପଡ଼ିଗଲା ବା, ମୁଁ ଶୋଇଥିଲି।
7ଟା ବାଜିଲାଣି ଦିନକୁ ଦିନ, ଟିକେ ବି ସନ୍ଧ୍ୟା ହେଇନି।
ବାବା ଦେଖ।
I ଅନାନ, ଟିକେ ଅନାନ, କୋଉଠି ମୁଣ୍ଡ ଫୁଲିଛି ଦେଖନି।
ଫୁଲିଛି।
କୋଉଠି ବାଜିଲା ମୁଣ୍ଡ? ମୁଣ୍ଡ କୋଉଠି ବାଜିଲା?
ନା ନା, ହଉ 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 ହଉ, ନା ବାଜିନି, ବାଜିନି ତ ମୁଣ୍ଡ।
ପ୍ରୟୋଗ କରିଦେଉଛି ଅଟା ଚକୁଡ଼ାରେ, ଜୋରସେ, ଆଉ ଜୋରସେ। ହେଲାଣି କ'ଣ?
କିଛି ଏବେ ଏବେ ଗୋଲଟା ହେଲା, ଆହୁରି ଚକଡ଼ା ହବ, ଚକଡ଼ି ଚକଡ଼ି ଚକଡ଼ା ଆସିବ ତାର ସ୍କିନ୍ଟା ପୁରା।
କୋମଳ ସ୍କିନ୍ଟା ଯେତେବେଳେ ଆସିବ।
ସ୍କିନ୍ଟା ଯେତେବେଳେ ଆସିବ ନା।
ଅଟାରେ ଆସିବ କୋମଳ ସ୍କିନ୍ ଭାବିଲୁ, ସେତେବେଳେ ଜାଣିବୁ ଚକଟା ହେଲା ନା କ'ଣ। ଆମର ରୋଷେଇର ଅଲଗା ଅଲଗା ମାନେ ଡିପାର୍ଟମେଣ୍ଟ ଅଛି। ମୋର ଦ୍ୱିପହରେ, ତାର ରାତିରେ, ଆଉ ଜଣେ ଥିଲା ସେ ପଳେଇ ଯାଇଛି, ତାର ସକାଳେ ତାଙ୍କ ଘରକୁ ଯାଇଛି।
ଶୁଣେ, ମୁଁ ଗୋଟେ ଭିଡ଼ିଓ ଦେଖିଲି, ଅଟା ବିଷୟରେ କେତେ କଥା କହିଲା ଜାଣିଛ?
କ'ଣ କହିଲା?
କହିଲେ ଏମିତି ଅଟା ଚକଡ଼ି ସାରୁଛ, ଲାଷ୍ଟ ଏମିତି ଦିଟା ଆଙ୍ଗୁଳି ଚିହ୍ନ ଛାଡ଼ିଦବ।
କେମିତି କେମିତି କେମିତି?
ଏମିତି ଏମିତି।
କାହିଁକି?
ଛାଡ଼ିଦବ, ନହେଲେ ଭଲ ନାହିଁ ବା।
ଭଲ ନାହିଁ ନା?
ଅଣ୍ଟିବନି।
କ'ଣ ଅଣ୍ଟିବନି?
ଘରେ ଅଣ୍ଟିବନି, କହୁଥିବ କ'ଣ ଏତେ ଅସୁବିଧା ଘରେ କାହିଁ ହଉଛି, ସବୁ ଏ ଛୋଟ ଛୋଟ ଜିନିଷରେ କହିବେ।
ଟିକେ ଜୋରରେ ଶୁଭୁନି, କ'ଣ ହେଲା?
ଲୋକ ଭାବନ୍ତି ଆମର କ'ଣ ସବୁ ତ ଠିକ ଚାଲିଛି, ଅଣ୍ଟୁ ନାହିଁ, କୁଆଡ଼େ ପଳଉଛି, ଅଶାନ୍ତି କୁହନ୍ତିନି ସବୁ।
ହୁଁ ହୁଁ
ଏସବୁ ଛୋଟ ଛୋଟ ଜିନିଷ ବା କହିଲେ ଏଇସବୁରେ ଜାଣିପାରିବନି କିନ୍ତୁ ଖରାପ ଚାଲିଥିବ।
କ'ଣ କହିଲେ ଟିକେ?
ଅଟା ବିଷୟରେ କହିଲେ, ଏଇ କହିଲେ ଏଇ ଯୋଉ ପାଣି ପୁଣି ତମ୍ବାର ତମ୍ବାରେ ଆଣିକି ତାକୁ କରିବ।
ଅଟା ଚକଟିବ।
ହଁ, ଆଉ ଏଇଟା ଏମିତି ଚକୁଡ଼ିକି ବେଶୀ ଟାଇମ୍ ଥୋଇବନି ଜମା।
ସାଙ୍ଗେ ସାଙ୍ଗେ ଚକଡ଼ିବ କରିବ।
ଅଟା, ହଁ।
ଆମେ ଯୋଉ ରଖି ଦଉଛନ୍ତି ବା ନା, ଆମେ ଯୋଉ ବଞ୍ଚୁଛି ରଖି ଦଉଛନ୍ତି ଫ୍ରିଜରେ।
ଚକଡ଼ିଲେ ଟିକେ ଖାଇଲେ ଚଳିବ। ସେଟା ସବୁ ଖରାପ। ବାପା ଠିକ କହିଲେ, ଏମିତି ଅଟା ରଖିବା ସବୁ ରଖନ୍ତି, ପୁରା ଘର ଖରାପ।
ହଁ, ସେଇପାଇଁ ଅଣ୍ଟୁନି ଆମକୁ।
ସେଇପାଇଁ ଅଣ୍ଟୁନି, ଜଣା ପଡେନି ଛୋଟ ଛୋଟ।
ସେଇପାଇଁ ଅଣ୍ଟୁନି ଆମକୁ ମାନେ।
ଭୁଲ କାଟିବିନି। ନାଇଁ, ଲୋକ ଭାବନ୍ତି ନା ଆମର ତ ସବୁ ତ ଠିକ ଚାଲିଛି, ଆମର ହଉନି କାହିଁ? କହିଲେ ଛୋଟ ଛୋଟ ଜିନିଷରେ ସବୁ ଥାଏ। ବେଡ୍ ବିଷୟରେ କହିଲା।
କ'ଣ କହିଲା?
ଯୋଉ ସାଙ୍ଗେ ନା, ଯୋଉ ସାଙ୍ଗେ ସାଙ୍ଗେ ଲୋକ ପକେଇ ଦେଇ ପଳେଇ ଆସନ୍ତି, ଜମା ସେମିତି ଆସିବନି, ମାଗି ମୁଗି ସାଇଜ କରି ଆସିବ।
ବିଛଣା ବଙ୍କା ବିଛେଇଲେ।
ବିଛଣା ଉପରେ ଜମା ଖାଇବନି ସବୁ।
ଆୟୁଷ ତ ମୋର ଡେଲି ବିଛଣା ଉପରେ ଖାଉଛି।
ଛୋଟ ପିଲାଟା ସେ, ଛୋଟ ନା, ଛୋଟ ପିଲା ବି ମନା, ସବୁ ବିଛଣାରେ ମନା କରିଛି ଖାଇବା।
ବିଛଣାରେ ଖାଇବା କଥା ନୁହେଁ, ବିଛଣାରେ ଲକ୍ଷ୍ମୀ ଅଛନ୍ତି ବା। ବିଛଣାରେ ଖାଆନ୍ତି ନା ବା, ଏଇଟା ତ ନିୟମ ଅଛି। ମାନୁଛନ୍ତି, ଆଜିକାଲି ଆଉ ମାନୁନାହାନ୍ତି।
ସପ୍ତାହରେ ଅଧିକା ପକେଇବି।
ମୋର ତ ସପ୍ତାହ ଆଗରୁ ମୁଁ ଉଠେଇଦେ।
ସପ୍ତାହରେ ଅଧିକା ଲାଗୁଛି। ଏମିତି କହିଲେ।
ନା, ଅଟାରେ କ'ଣ ଦି ଟିପ ଦିଅନ୍ତି କ'ଣ?
ଏମିତି ଏମିତି ଚକୁଡ଼ି ଛାଡ଼ିଦବ, ଏମିତି ଦି ତିନିଟା ଟିପ ଛାଡ଼ିବ। ଆଉ ଯଦି ଏମିତି ନର୍ମାଲ ଚକଟି ଛାଡ଼ିଦେଲେ ପିତୃ ଲୋକକୁ ଯାଏ ନା ଏମିତି, ସେଇଟା ପୁରା ସେଇଭଳିଆ ଯିବ କହିଲେ। ହଁ, ପିତୃ ଲୋକ ପିଣ୍ଡ ଯୋଉ ଦିଆ ହୁଏ।
ହଁ, ଲିସା କହିଲେ ନୀତିବାଣୀ।
ଶୁଣିଛି ବା, ଆଜି ବା ଶୁଣୁଥିଲି, କହିଲା ତ ଶୁଣିବା କଥା।
କାଲି ଥିଲା ଲିସା ଯିବ ହାଟକୁ, ଆଜି ଥିଲା ଲିସା ଦେଲେ ନୀତିବାଣୀ।
ହଁ ବା, ଶୁଣିଲି ତ ଫୋନରେ ଅଛି, ଆଉ କେତେଟା କଥା କହିଲି। ଆରେ ଲୋକ ଛୋଟ ଛୋଟ କଥା ହବନି, କିନ୍ତୁ ଛୋଟ ଛୋଟ ସବୁ ହବ। କଣ ମୋର ରୁଟି କରିବି, ମୁଁ ତ ଖାଇବା ମୁଣ୍ଡ ମତେ ଲାଗୁନି ପୁରା ଘୋଳେଇ।
ସେ ତ ମ୍ୟାଗି ନେଲା ତମଠୁ କହିକି ସିନା ଖାଇଲାଣି।
ଦେଖିବା, ଚିକେନଟା ହେଲାକୁ ଭାତ ନଥିବ, ମ୍ୟାଗିଟା ବି ଖାଇ ନଥିବ। ରାତିଟା ଆଳୁ ନାହିଁ।
ବାପା ଯାଇଛନ୍ତି, ଆଣିବେ ହବ ଆଉ।
ସିଏ ତ କଣ ଲାଗିବ, ଆଉ ରୁଟି ତ ପାଇଁ ଚିନ୍ତା ନାହିଁ ହବା।
ସେଟା କ'ଣ ସିଟି ମାରିବ, ସାଙ୍ଗେ ସାଙ୍ଗେ ମସଲା କରି ତ ହେଇଗଲା।
ସେଇଆ। ସେ କ୍ଷୀର ସବୁ ଥୁଆ ହେଇଥିବ ନା ସକାଳ କ୍ଷୀର କଣ ପିଇଲେ?
ରାତିରେ ବା 1 ଲିଟର ଦବ।
ଦବ ଯେ, ସକାଳ କ୍ଷୀର କଣ ଏମିତି ଲାଗିବ? ତାକୁ ଟେଷ୍ଟ କଲଣି?
କ'ଣ ଲାଗିବ ମାନେ ଭଲ ଲାଗିବନି।
ନାଇଁ, ବାପା କହୁଥିଲେ ଟେଷ୍ଟ କରିବେ, ବାପା କୋଉଠୁ ଆଣିବେ?
ବାପା ପିଇନାହାନ୍ତି, ମା ପିଇନାହାନ୍ତି, କେହି ପିଇନାହାନ୍ତି।
ଆଉ ସକାଳେ କିଏ ଖାଇଛି କି?
ସବୁ ଥୁଆ ହେଇଛି।
ହଁ, ଆଉ ସକାଳେ ମମି ପିଇଛି କି ଦେଖ।
କଣ ଏତେ, କ'ଣ ଏତିକି ପୁରା ଫୁଲ୍ ଥିଲା?
ପିଇଛି।
ଫୁଲ୍ ନଥିଲା କି?
ହଁ, ମମି ପିଇଛି କି?
ପୁରା ତସଲା ଫୁଲ୍ ଥିଲା।
ବାପାକୁ ସେ କ୍ଷୀର ଦେଲି।
ବାପାକୁ ତ ସେ କ୍ଷୀର ଦେଲେ, ଫେର ଏତେ କମିଲା କେମିତି? ଆଜ୍ଞା।
ଯାଉଛି। କଣ?
ସରିଯାଇଛି, ଆମେ ଏବେ ଖାଉଛୁ ଆଉ କ'ଣ।
ଆଉ ଜଣେ ମୁଣ୍ଡ ଟେକୁଛି।
ଦେଖ, ବଢ଼ି ଆଳୁ ଆମ୍ବୁଲ ଝୋଳ ଆଉ ଗରମ ଭାତ ଆଜି ରାତିରେ ଆମର।
ହେଇ, ଆଉ ଜଣେ ଡାକୁଛି ଖାଇବା।
ଘଣ୍ଟେ ହେଲାଣି।
ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।